ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏବେ ତ ବେଳଓଳି ସମୟ, ତ ଝିପି ଝିପି ବର୍ଷା ପକାଉଛି। ତ ଆସିଯାଇଛି ତ ଆମର ଚାଷ ସିଜିନ୍। ତ ଦେଖନ୍ତୁ, ବିଲରେ ଏତେ ଘାସ ହେଇଗଲାଣି ଯେ କାହିଁକିନା ପାଣି ଜୁକୁଜୁକିଆ ପାଣି ହେଇଗଲାଣି, ମାନେ ଅଳ୍ପ ଅଳ୍ପ ପାଣି ହେଇଗଲାଣି, ଘାସ ପ୍ରବଳ ହେଇଗଲାଣି। ଆଉ ଗୋରୁ ଗାଈ ଏତେ ଖାଉନାହାନ୍ତି, ଆଉ ସେଥିପାଇଁ ଘାସ ପ୍ରବଳ ହେଇଗଲାଣି। ତ ଏବେ ଆମର ଧୀରେ ଧୀରେ ହଳ ହେବ। ହଳ ହେଇକି ସବୁ ଚାଷୀ ଭାଇମାନେ ବିଲକୁ ଖାଲି ଧାଇଁବେ। ଆଉ ତ ସେପଟେ ଦେଖନ୍ତୁ, ତଳା ପଡ଼ିଲାଣି। ତ ଠିକ୍ ସେ ବର୍ଷା ହେଉନାହିଁ। ଫାଷ୍ଟ ଯେତେବେଳେ ତଳା ପଡ଼ିଲା, ସେଇ ଟାଇମ୍ରେ ବର୍ଷାଟା ହେଉଥିଲା। ତ ଏବେ ଟିକେ କିଛି ଦିନ ନ ହେଲା ବେଳୁ ପୁରା ଗଛ ଦେଖନ୍ତୁ, ଗଛର ପରିସ୍ଥିତି ପୁରା ଶୁଖି ହେଇଛି ବାଇଗଣ ଗଛ। ଏପଟେ ଦେଖନ୍ତୁ, ପୋଖରୀ ବୁଆ ହେଇଥିଲା, ପୋଖରୀରେ କେତେ ପାଣି ହେଇସାରିଲାଣି। ତ ଏବେ ଆମର ପୋଖରୀରେ ଚୂନ ପଡ଼ିବ କାଲିକି, ବାପା ଚୂନ ପକେଇବେ। ପଡ଼ି ସାରିଲେ ତ ଏପଟ ଯେଉଁ ମାଛ ଥିଲା ସିଫ୍ଟ ହେବ ସେପଟକୁ। ଆଉ ତ ଫେରେ ଆର ବର୍ଷକୁ ଅନେଇବା, ମାଛ ବଢ଼ିଲେ ଖାଇବା। ଆଉ ତ ସମସ୍ତେ ଆମର ଚଢ଼େଇ ବି ଏଇଠି ଥିଲେ, ସବୁ ପଳେଇଲେଣି। ଯିବି ଯିବି ବର୍ଷା ପକଉଛି ବୋଲି ପଳେଇଲେଣି। ତ ଚାଲନ୍ତୁ ଯିବା ସେପଟେ, ଦେଖିବା ସୁନାଙ୍କ କାମ କେତେ ବାଟ କ'ଣ ଗଲାଣି। ତ ଜଲ୍ଦି ଆମର ରୋଷେଇ ହେଉଛି, ରୋଷେଇ ସରିଲେ ଆମେ ଆମ ଠାକୁରଙ୍କ ପାଖକୁ ଯିବୁ। ଠାକୁର ସେଠି ଯେଉଁ ହେଇଥିଲା ଆମ ରଜ ଠାକୁର, ଆଉ ଯାତ୍ରା ତ ହେଉଥିଲା, ପଡ଼ିନାହିଁ ଠାକୁର। ତ ଆଜି ଭସାଣି, ତ ସେଥିପାଇଁ ପୁରା ହାଲକା ହାଲକା ବର୍ଷା ହେଉଛି, ସେଥିରେ ଆମେ ନେଇକି ଯିବୁ ଝାଞ୍ଜ ଆଉ ମୃଦୁଙ୍ଗ ବଜେଇକି। ଆଉ ପୁଣି ଆର ବର୍ଷ ପାଇଁ ଅପେକ୍ଷା କରିବା। ଆଉ ଆର ବର୍ଷକୁ ଅପେକ୍ଷା କରିବା, ଯେତିକି ଲୋକ ଯାଇଥିବା ତା ଭିତରୁ କିଏ ଥିବ ନଥିବ କହିବି ହେଉନି। ତ ସେଥିପାଇଁ ଖୁସିର ଦିନ ସରିଗଲା। ତ ଏବେ ଆମେ ପୁରା ଚାଷ କାମରେ ପୁରା ଲାଗିବା। ସବୁ ସିଜିନ୍ ଅନୁସାରେ କାମ ହେଉଛି, ଯେଉଁ ସିଜିନ୍ ଆସିବ ସେଇ କାମ ହିଁ ଚାଲିବ, ନୁହେଁ? ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ତାଙ୍କ କାମରେ ଲାଗିଛନ୍ତି। ମୁଁ କହୁଥିଲି ଜଲ୍ଦି ରୋଷେଇ ସାରିଲେ ଆମେ ଠାକୁରଙ୍କ ପାଖକୁ ଯିବୁ, ଠାକୁର ଭସାଣି ଆଜି। ତ ସେଥିପାଇଁ ବାବା, ତମେ କ'ଣ ଖାଉଛ? ପାପଡ଼ ଦେଖିବା, ଦିଅ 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 ଦିଅ।
ଦେବା ବନ୍ଦ।
ହଁ, ତ ସେଥିପାଇଁ ଆମର ଭାତ ବସିଛି। ଛୋଟ ଫ୍ୟାମିଲି ତ, ଛୋଟ ଫ୍ୟାମିଲି, ସେଥିପାଇଁ ଏଇ ଛୋଟ ଆଟିଆଟେ ଆଉ।
ଏଇଟା ଆଜି ରାତିର ଭାତ ଖାଇ ସକାଳୁ ପଖାଳ ହବ। ଭାତ କୋଉଠି ଏତେ ଏତେ ଖିଆ ହଉଛି, ଖିଆ।
ସେପଟେ ଦେଖନ୍ତୁ, ମାଟି ସବୁ ପଡ଼ିଥିଲା। ତ ମୁଁ ଆଜି ଖରାବେଳ ଟାଇମ୍ର ଏସବୁ ସାଇଜ୍ କରୁଥିଲି। ପୁରା ପ୍ଲେନ୍ କରିସାରିଲେ ଧୁରୁ ମୁସଳ କରିକି ମେଣ୍ଟାଲିଂ ହେଇଯିବ, ନହେଲେ ଗୁଡ଼ ସବୁ ବାଲି ଖାଇଗଲାଣି, ନୁହେଁ?
ବର୍ଷା ଦେଖି ମୁଁ ଟିକେ ଜଲ୍ଦି ଭାତ ବସେଇଲି, ମୁଁ ଜଲ୍ଦି ରୋଷେଇ ସାରିନେ ଯିବା ନା ପୁଣି ଗାଁକୁ।
ଚାଲ।
ବାବା, ଆଜି ଠାକୁର ଭସାଣି।
ସେଇଠି ତ ଠାକୁରଙ୍କ ଭୋଗ ଖାଇଦେଇକି ପଳେଇ ଆସିଥାନ୍ତେ, ଚଡୁ ଭୋଗ ହେଇଛି।
ଖାଇଦେଇକି ଆଉ ଭାତ ଖାଇବନି ରାତିକି?
ଖାଇଥାନ୍ତେନି ଆଉ।
ହଁ, ସବୁ ସେମିତି କହିଦବ, ଆସି କହିବ ଖାଇଥିନେ ହେଇଥାନ୍ତା ଭାତ ଗଣ୍ଡେ, ରାତିର ନିଦ ହବନି। ପୁଣି ସେ ରାତି 9ଟା ବେଳେ ମୁଁ ଭାତ ରାନ୍ଧିଥାନ୍ତି।
ତାଜିଆର ସବୁ ପଟା ପଟା ସବୁ ଖୋଲା ହେଇଛି।
କରିମିନି, ଭାତ ଖାଲି ରୋଷେଇ ପଳେଇବା। ଭାତ ଖାଲି ରୋଷେଇ କରିଦେଇକି ପଳେଇବା। ଆସି ତରକାରୀ ରାନ୍ଧ ଆଉ ନା ତରକାରୀ ରାନ୍ଧିକି ଯେମିତି ଲେଟ୍ ହେଇଯିବ ନା। ଫୋନ କଲେ।
ତ ଏପଟେ ଦେଖନ୍ତୁ, ପୋଖରୀରେ ପାଣି ପୁରା ଉଛୁଳୁ ମୁଛୁଳୁ, ମାନେ ଆଉ କିଛି ସମୟ ବର୍ଷା ହେଲେ ବାହାରିକି ବାହାରକୁ ପଳେଇବ ଲାଗୁଛି ସେମିତି। ଦେଖନ୍ତୁ, ପପିଆ ଗଛ ଫେରେ ନୂଆ ପପିଆ ହେଲାଣି। ୟା ପୂର୍ବରୁ ଯେଉଁ ହେଇଥିଲା ସବୁ। ଆମର ଭାତ ଖିଆ ସରିଲାଣି, ବାପାଙ୍କର ଏବେ ଖାଇବା ହେଉଛି। ଶୋଇ ଉଠି ବାପା ଖାଇବେ। ଚାଲ ଜଲ୍ଦି ସାର ମା ପୁଅ ନିଜ କାମରେ ନା।
ତାହେଲେ ମୁଁ ଲୁଗା ପାଲଟି ଦେ।
ହଉ।
ଲୁଗା ପାଲଟିଲା, ଭାତ ହେଇଯାଇଥିବ ତ ସନ୍ଧ୍ୟା ଦେଇଦେଇ ପଳା।
ତ ଫ୍ରେଣ୍ଡ, ବର୍ଷା ଛାଡ଼ିଲା ପରେ ସୁନା ତାଙ୍କର ଦାଣ୍ଡ ଖରକୁଛନ୍ତି। ତମକୁ ଆଉ ଧୂଳି ଉଡ଼ିବନି। ପାଣି ଛିଞ୍ଚି ଦେଇଗଲା ନା, ବଢ଼ିଆ ଲାଗିବ ଆଉ ବଢ଼ିଆ ବି ଦେଖାଯିବ ଦାଣ୍ଡଟା ପୁରା। ବାବା, କ'ଣ କରୁଛ? ଜେଜେ ପାଖର ବଇଛ?
ପାପଡ଼ ଖାଉ।
ହାଁ?
ପାପଡ଼ ଖାଉ।
ପାପଡ଼। ଏବେ ତ ବର୍ଷା ସିଜିନ୍ର ଖାଲି ଚାରିଆଡ଼େ ହିଁ ଘାସ। ତ ଦେଖନ୍ତୁ, ପୁରା ଘାସମୟ ହେଇଯିବ। ହଁ ବା।
ବିଷ ଆଣିକି ପକାଅ।
ପକେଇବା। ସବୁ ଗଛର ପୁରା ପତ୍ର ପୁରା ଭରପୁର।
ଆମର ଖାଲି ଯାଇ ଶିରିଷ ଗଛଟା ଅଛି ବୋଲି ଟିକେ ପତ୍ର ପଡ଼ୁଛି। ଆଉ ଏଇ ଘାସଟା ଏଇଠି ମାଡ଼ି ଆଇଲାଣି ପୁରା। ତ ସାଙ୍ଗେ ସାଙ୍ଗେ ଆମର ଦାଣ୍ଡ ପୁରା କ୍ଲିନ୍ ହେଇଗଲା। ତ ଦେଖନ୍ତୁ, ପୁରା ସଫା। ବାପା, କ'ଣ ରେ ସରିଗଲା ନା? ନା, ନାଇଁ, କାଇଁ ଦେଖିଆ। ନାଇଁ, କ'ଣ ହାତ ହଲଉଛୁ? କ'ଣ ନାଇଁ ନାଇଁ? ହଁ, ଠାକୁର ପ୍ରସେସନ ହବ, ଠାକୁର ପ୍ରସେସନ ଭୋଗ ହବ। ଚାଲୁନ ନକୁଳ, ଯିବୁ ନା? ଚାଲୁନ, ଠାକୁର ପ୍ରସେସନ ହବ, ଭୋଗ ହବ, ଚାଲୁନ। ଯିବୁନୁ? ମା ବାପା କାମ ସାର ନାହିଁ। ମା ତାହେଲେ ଯିବ ବା କହୁଥିଲା ମା। ଏସ୍, ତାହେଲେ ମା ଗାଡ଼ିରେ ଯିବ ବୋଲି ଫନ୍ଦା ହେଇଛି।
ଆଗୁଆ ପ୍ଲାନ୍ ସଇଲାଣି, ମତେ କହୁଛନ୍ତି ମୁଁ ଜାଣିନି।
ହଁ, ତ ଦେଖନ୍ତୁ ପୋଖରୀର ପରିସ୍ଥିତି। ପୋଖରୀ ଶୁଖିଗଲା ପରେ ଯେତିକି ପାଣି ହେଲା ବର୍ଷାର, ଆଉ ଯେତିକି ଶୁଖିଲା ଅଛି ପୁରା ଘାସ ଖାଲି। ତ ୟା ପରେ ମାଛ ଛଡ଼ା ହେଲେ ଏଇ ଘାସକୁ ସବୁ ଖାଇବେ। ଆଉ ତ ଚାରିପଟେ ପୁରା ଗ୍ରୀନ୍, ମଝିରେ ପାଣି। ତ ସେପଟ ପର୍ଯ୍ୟନ୍ତ କ'ଣ ଖରି ଖରି ଗଲା।
ସେଟା ପଡ଼ିଥିଲା ନା ଏପଟେ, ଧୂଳି ଉଡୁଥିଲା ବୋଲି ଖରୁଥିଲି ସେଇଥିରେ।
ତାପରେ ହେଉଛି ଏଇ ଲିମ୍ବ ମଞ୍ଜିଆଟା ପଡ଼ୁଛି ନା।
ଖାଲି ମାଛି ଉଡୁଛନ୍ତି।
ହଁ ବା, ଲିମ୍ବ ମଞ୍ଜି ରଖିନେ ବି ନଉଛନ୍ତି ଯେ ବିକ୍ରି ହେଉଛି।
ହଁ, ଗାଁକୁ ଆସିକି ନେବେ, ତେଲ ଦେଇଦେବେ, ପଇସା ନେବ ଯାହା ନେବେ।
ହଁ, ତମ ଖୁସି, ପଇସା ନେବ କି ତେଲ ନେବ।
କମରେ।
ଦାଦା ହେଲେଣି, ଯିବା ହବ।
ଆଉ ଦେଖ ଗୋଟେ ଶେଉଳ ମାଛ।
କହିଲେ ବି କେହି ବିଶ୍ୱାସ କରିବେନି, ଏବେ କେହି ଅନେଇବି ନାହିଁ।
କାଇଁ, ପୋଖରୀରେ କେତେ ଅଧା ପୋଖରୀ ପାଣି ହେଇଗଲାଣି।
ପୋଖରୀରେ ପାଣି ହେଇନି କ'ଣ ଜାଣି ନେଇଛନ୍ତି ବା, ମାଛ ଧରି ନେଇଛନ୍ତି ସବୁ।
ଖାଇବା ଦେଖୁନ କେତେ ବଡ଼ ଶେଉଳଟା ପୁରା।
ସେଟା କଳାଟେ ଦେଖାଯାଉଛି କଣଟା ଏଇଟା।
ପୁରା ମାଛଟା ପାଖକୁ ଯାଇ ଦେଖିବ।
ମାଛ ଟାଇପର ଦେଖାଯାଉଛି କିନ୍ତୁ ମାଛ ନୁହେଁ, ସେଉଳ ଭଳିଆ ଦେଖାଯାଉଛି। ପକେଇଲା ଟିକେ ଜୋରସେ। କ'ଣ କହୁଛି ସେ ଗୋଟେ ବସିକି। ବାବା, କ'ଣ ରେ? କ'ଣ କାଇଁ ହାତ ପତାନି?
ହାତ କାଇଁ ହେଇଗଲା?
ନାଇଁ, ଖାଇ ଦେଇଛୁ, ଖାଇ ଦେଇଛୁ ବାବା।
ଆଚ୍ଛା।
ଜମା ପକେଇବେ।
ସେଠି ଖାଅ ବା ଜେଜେ କତର, ମୁଁ ଲୁଗା ପାଲଟି ଦିନ ଯାଉଛି କାମ ସରିଯାଇ ଆଉ ଖାଇବ ନା କିଏ?
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା ହେଉଥିଲା ବୋଲି ପଳେଇଥିଲେ ସବୁ, ଏବେ ଫେର ଜଣ ଜଣିକା ତାଙ୍କର ଆସିକି ଦାଣ୍ଡରେ ବୁଲିଲେଣି। ତମେ ଖାଇବା ହେଇନି, ଆହୁରି କେତେ ଖାଇବ? ବାବା ଧରନି, ଦିଅ ଡାକି। ଆସ, ଏଇ ଆ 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 ଉପରକୁ ଆଣି ଦେବି, ନହେଲେ ଦେବିନି। ଯେପର୍ଯ୍ୟନ୍ତ ନ ଆସିବ ଦେବିନି। ଆ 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 ଉପରକୁ ନ ଆଣିଲେ ଦେବିନି। ଆ ଆ ଆ ଆ ଆ ଆ ଆ ଆ ସେ ଦେଖି ଜାଣିନଉଛନ୍ତି ନା, ସେଥିପାଇଁ ଆସୁନାହାନ୍ତି। ବାବା ଆସ, ଯିବା, ଠାକୁର ବସେଇଲେଣି, ଆସ ଫଟାଫଟ। ଚାଲ ଚାଲ ଚାଲ, ଜୁତା ପିନ୍ଧ, ଜୁତା ପିନ୍ଧ, ମା ହାତରେ ଯିବୁ। ଚାଲ, ତମେ ଜାମା ପିନ୍ଧ।
ପିନ୍ଧି ଆସୁନ, ଗେଞ୍ଜି ପିନ୍ଧି ଆସୁନ, ଚାବି ଦେଇଦେଉଛି।
ଆସ ଆସ, ଆ ଆ ଆ ଆ ଆ ଆ ଆ ଯାଅ ଘରକୁ। ସବୁ ପଳେଇଲେ।
ନା ନା ନା, କୋଉଟା କଣ ଶିଖିଛି ନା।
ବାବା, ତୁମକୁ କିଏ ଶିଖିଲା ନା ନା? ହଁ, ତ ଦିନ ଅଛି ଆମର ଲାଇଟ୍ ଦିଆ ହେଇଗଲା ତ ଫେରୁ ଫେରୁ।
ଆସିଲା ବେଳ ରାତି ହେଇଯାଇଥିବ, ଅନ୍ଧାର ହେଇଯାଇଥିବ।
ଚାଲ, ଜେଜେକୁ ଡାକ ଫଟାଫଟ, ଡାକନି ଜେଜେକୁ। ଜେଜେ ଆଜି ଡାକୁଥିଲା। ଜେଜେ, ଜେଜେ କାହିଁ ଜେଜେ?
ଡାକୁଥିଲା ଜେଜେ।
ନା ନା ନା।
ବାପା କହିଲେ ମୁଁ ଏଠି ଧୂପ ଦେନି ନା, ବାପା କହିଲେ ନମ କରିନି, କହୁଛି ନା ନା।
କ'ଣ ନା ନା? ଜେଜେ ଡାକ।
ପାରା ଦେଖୁନୁ, ପୁରା ସିଧା ହେଇ ବସିଛି।
ହଁ।
ବାବା ଦେଖିଲ?
ବାବା ଦେଖିଲ? ଦେଖ ଦେଖ, ସବୁ ପାରା ଆମର ସିଧା ହେଇ ବସିଛନ୍ତି। ଦେଖ, ଗଣିଲ, ଦେଖ, ୱାନ୍ ଟୁ କରି। ଆ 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 ଆ।
ବୁରାଟା ରହିଯାଇଛି ତଳେ। ବାବା ପଳିଲେ, ବାବା ପଳିଲେ, ତମକୁ ନେବେନି ଧନ।
ତମେ ଥ, ମୁଁ ଯାଉଛି। ଦେଖିବା ଏବେ କେମିତି ହବ। ଯାଉଛି ଆଁ। ପାଖରେ ଗାଡ଼ି ବୁଲେଇ ମୁଁ ପଳେଇବି।
ସେ ଜାଣି ନେଇଛି ମାମା ଧରି ମତେ ଠିଆ ହେଇଯିବ, ମୁଁ ଯିମି। ଚାଲ ଚାଲ ଚାଲ, ଏବେ ଯିବା, ଏବେ ଯିବା, ଯିବା ତ। ପାଟିରେ ଗୋଟେ ଆଙ୍ଗୁଳି ନେଉଛି 2 ଦିନ ହେଲାଣି।
ନା। କୋଉଠି ବସିବ? ଆଗରେ ବସିବ ନା ମାମା ପାଖରେ ବସିବ?
କାକି ମାସି ଅନେଇ ଦେଇ ପଳେଇଲେ। ଲୋ ରାଧା, ଯିବୁନା?
ପଚୋ।
ଯାଇ ସାରିଲେଣି ଓ।
ତମେ କେତେବେଳେ ଯିବ ତାହେଲେ?
ଠାକୁର ପକେଇଦେବେ କାହିଁ ଏଥର ମାଇକି ବାଜିବନି, ଖାଲି ସେଇ ଘଣ୍ଟା ଢୋଲ ମୃଦୁଙ୍ଗ ବଜେଇ ପକେଇଦେବେ।
ପଇସା ସରିଯାଇଛି, ଯାତ୍ରା ହେଇଥିଲା ଯୋଉ ପଇସା ସରିଯାଇଛି।
ଆଉ ଖାଲି କଣ ଚଡୁ ଭୋଗ କରାହେଇଛି।
କହିଦଉନ ପଇସା ସରି। ଡାକ, ଡାକ, ମାକୁ ଡାକ, ମା, ଆସ ଆସ।
ବଡ ଭୋଗ। ଚଡୁ ଭୋଗ ନା ଚରୁ ଭୋଗ?
ଡାକ, ଡାକ, ଚଡୁ ଚଡୁ।
କଣ ସେଟା? ଚଡୁ ଭୋଗ ହେଇଛି, ଖାଇବେ ଆଉ କଣ।
ମାକୁ ଡାକ, ମାକୁ ମାକୁ ମାକୁ।
ଆଚ୍ଛା।
ମା।
ହଉ ଚାଲ। ଜେଜେ ଜେଜେ ଡାକନ।
ଜେଜେ ଜେଜେ ଡାକ, ଜେଜେ ଡାକ ଡାକ, ଆସ ଆସ, ଡାକ, ଡାକୁନୁ, ଆସ ଆସ।
ଆଚ୍ଛା, ଚାଲ ଯିବା, ଏବେ ଲେଟ୍ ହଉଛି।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଯାତ୍ରା ପାର୍ଟି ଥିଲା କି ଯାତ୍ରା ପାର୍ଟି ଆସିବ ବୋଲି କେତେ ଗହଳି ଥିଲା ଠାକୁରଙ୍କ ପାଇଁ। କହୁନ, ପଚାରି ଦେଉଛି। ତେବେ ବର୍ତ୍ତମାନ ଦେଖନ୍ତୁ, ଖାଲି ଖାଲି ଦାଣ୍ଡ, କିଛି ହିଁ ନାହିଁ, ଆଉ କିଏ ଆସୁନାହାନ୍ତି। କହୁଛ ମାଇକ୍ ବାଜିବ ନା ଆସିବୁ। ସେପଟେ ଦେଖନ୍ତୁ, ବର୍ତ୍ତମାନ ଆଜି ଠାକୁର ଭସାଣି ହେବ। ତ ଯାହାକୁ କହିଲା ବେଳକୁ ସମସ୍ତଙ୍କର କଲ୍ ଅଛି। ଆମର ଅଳ୍ପ ଆମାଉଣ୍ଟର ବଜେଇବୁ ବୋଲି ଭାବୁଛନ୍ତି, ସେ ଅଳ୍ପ ଆମାଉଣ୍ଟ କହିଲା ବେଳକୁ ରାଜି ପଡ଼ୁନାହାନ୍ତି। କହୁଛନ୍ତି ଯଦି କରିବ ଭଲସେ କର, ଅଧିକ ପଇସା ଦେଇ। ତ ଆମେ ଖାଲି ଟ୍ରାକ୍ଟରରେ ନଦୀକି ନେଇକି ଆଉ ଝାଞ୍ଜ ଫାଞ୍ଜ ବଜେଇକି ନେଇକି ଠାକୁର ବସେଇଦେବା। ଆଉ ସେପଟେ ଭୋଗ ହେଇଛି, ଆମେ ଖାଇବା। ଆଉ ସେପଟେ ଦେଖନ୍ତୁ, ଆମର ଛୋଟ ପିଲାମାନେ ଆସି। ଲୋ ଗୁଲୁ, ତୁ କେତେବେଳେ ଆଇଲ? ଏଇ ସାଥେ ଆଇଲୁ? କାଁ ହାତରେ ଆଇଲ? ଭାଇ ସହିତ? ହଁ, ସାଇକେଲ ପଳେଇ ଆଇଲୁ। ଗୁଲୁ, ଚନ୍ଦନ କାଇଁ? ଅଜୁ ଆଣିଲୁ, ଡାକିଲୁନୁ, ଡାକିଲୁନୁ। ଚାଲ, ହେଉଛି ଠାକୁର ବସା ହବ।
ହସିଲେ ମୋ ମା ମା ମା।
ହେଇଗଲା ଟ୍ରାକ୍ଟର।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ଏଇ ରେ, ଏଇ ରେ ବାବା, ଆସ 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 ଆସ।
ଏଇ ଗାଡ଼ି ସବୁ।
ଆସ ଆସ।
ତୁ ପରା ଏ ଘରେ ଚଳନ୍ତି ଠାକୁର। କାହିଁକି ରୁଷିଛୁ ତୁ, ମନେ ବସିଛୁ? କାହିଁକି ରୁଷିଛୁ?
ବାବା, ଟିକେ ଜୟ କରିଦେଲ, ଜୟ ଜୟ।
ତୋ ହସରେ ହସିବ ମୋ ସଂସାର। ହସିଦେ।
ଭୋଗ ତମର କାଇଁ? ବୁଢ଼ୀ, ଆଉ ଗୋଟେ ଆଣିବୁ ଯାଉ।
ଭାଇ ଦିଟା ଅଛି, ଆଇର ଗୋଟେ, ଆଇର ଗୋଟେ ତ।
ତମେ ଖାଇବି।
ଏଇ ମୁଁ ଆଣିଛି।
ବୁଢୀ ମାର ଗୋଟେ।
ଏଇଟା ଗୋଟେ ଅଛି, ନିଅ।
ସେଇଟା ରଖିଦେ କାକି ମାର, ଏଇଟା ତମେ ଖାଇଦିଅ।
ତମେ ଖାଇଛ ନା?
ହଁ, ମୁଁ ଖାଇଛି।
ଏଇପା ଏଇଟା ହେଲା, ଖାଇଦମ। ତମେ ଏଇଟା ରଖିଦିଅ ଅଛି, ତମେ ଖାଇଦିଅ।
ବୁଢ଼ିଆ, ତୁ ଖାଇଛୁ ନା?
ଏଇପା ତମ ପୁଅ ଆଣିଛନ୍ତି ବହୁତ।
ଦଉନୁ ବୁଢ଼ୀ ଗୋଟେ ନହେଲେ।
ନିଅ। ତମେ ବାଛିକି।
ନଡ଼ିଆ ପଡ଼ିନାହିଁ।
ବାଦାମ।
ଖାଲି ବାଦାମ ପଡ଼ିଛି।
ବାଛିକି ନେଇଯାଉଛି ବାଦାମ, ତମେ ଖାଇଦିଅ।
କଣ ଖାଇବୁ?
ଆଉ ତମେ ଏଇଟା ନେଇଯାଅ ଭାଇ, ଅଛି, ନିଅ। ବାଦାମ ବାହାରିଲେ ମତେ ଦେଇଦବ।
କଣ କାଁ ନାଇଁ?
ଭୋଗ।
ଏଇ ଆଇ ନାହିଁ ତ।
ଆଇମା ଅଛି କି? କାଇଁ ଆଇମା?
ଏଇଠି ଥିଲା, ବସିଥିଲା।
ଲୋ ଆଇମା, ଆସୁନୁ। କଣ ଘର ଭିତରେ ନୂଆ ବୋଉ ପୁଣିଆ ରହିଛୁ?
ଦେଇଛି ନା ଟିକେ, ସେ ଖାଇଛି, ସେ ଖାଇଲା ଛତୁଆ ବାନ୍ତି।
ସମୁଦ୍ରଣୀ ପାଇଁ ଆଣିଛୁ, କିନ୍ତୁ ସମୁଦ୍ରଣୀ ଡାକୁନାହୁଁ। ଲୋ ବୁଢ଼ୀମା, ସମୁଦ୍ରଣୀ ଖାଇନାହିଁ, ତୁ କେମିତି ଖାଇଦେଲୁ? କଣ?
ପାଉଡର କାଇଁ ଏମିତି ବୋଳି ହେଇଛୁ ଏ?
ବାବା, ଭୋଗ ଟିକେ ଖାଅ। ଖାଇଲ ଭୋଗ?
ତାକୁ ଇଏ ଦେଇଦବୁ, ବାଦାମ ଦେଇଦବୁ, ତୁ ତଳେ ରଖୁଛୁ, ସେ ଖାଇବ।
ହଉ, ରଖିଦଉ ତ, କାଟିଦଉ।
ଆଇ ରଖୁନୁ, ଏଇ ଢାଙ୍କୁଣୀ ମୁକୁଟା।
ଆଉ ଗ୍ଲାସଟା ରଖିଦିଅ।
ସେ ସବୁ କଣ ଘାଣ୍ଟି ଦେଇ ତ ଦେବ ନା ଖାଇତେ? ତୁ ତ ଖାଇବୁ, ଗୋଟେ ବାହାନେ କାଟିଦବୁ।
ଖାଉନ।
ବାବାରେ, ଭୋଗ ଖାଉଛ?
ଚନ୍ଦନ ସରିଗଲା ନା?
ଦେଖିଆ, ଆଁ କଲ, ଆଁ କର, ଆଁ ଆଁ ଆ, ବଡ଼ ଆଁ।